ଲଢ଼େଇ କାହା ସହିତ କରୁଛି ସେଟା ସିନେମା ଦେଖିଲେ ଭଲ ଲାଗିବ, ଏବେ କହିଦେଲେ ଭଲ ଲାଗିବନି। ଚରିତ୍ର ରହିଛି ନାୟକଙ୍କର ସାଙ୍ଗର ଚରିତ୍ର ରହିଛି, ଆଉ ପାଞ୍ଚ ଜଣ ସାଙ୍ଗଙ୍କ ଉପରେ ଷ୍ଟୋରିଟା ଗତି କରୁଛି। ଆମ ଦ୍ୱାରା ତ ଝିଅ ପଟିବନି, ସାଙ୍ଗକୁ ହେଲ୍ପ କରୁଛୁ। ଆଉ ନା ମନ ଦୁଃଖ କ'ଣ, ତାହେଲେ ବି ତ ଭାଉଜ ହେବେ, ଆଉ କ'ଣ ମନ ଦୁଃଖ। ନା, ମାଡ଼ ପଡ଼ିନି ଫିଲ୍ମରେ, ତ ମାଡ଼ ପଡ଼ିନି।
ମାଡ଼ ପଡ଼ିନି?
ନା, ବାଡ଼େଇଛି।
ବାଡ଼େଇଛନ୍ତି? କାହାକୁ ବାଡ଼େଇ ଦେଲେ?
ପୁରା ଆକ୍ସନ୍ ମୁଭି ଏଇଟା ପୁରା ଅଛି, ତ ମୁଁ ବି ଏଥିରେ ଫାଇଟ୍ କରୁଛି।
ଆଚ୍ଛା, ମାଡ଼ ମାରିଛନ୍ତି?
ହଁ, ମୁଁ ମାରିଛି।
ଆଚ୍ଛା, ଆପଣ ମାଡ଼ ଖାଇଛନ୍ତି?
ହଁ, ମାଡ଼ ଖାଇଛି, ବାଡ଼େଇଛି, ପୁରା ଗଣ୍ଡଗୋଳଟେ ହେଇଛି।
ଗଣ୍ଡଗୋଳଟେ ହେଇଛି।
ଲଢ଼େଇ ହେଇଛି ପୁରା।
ଲଢ଼େଇ।
ଏବେ ତ ଦେଖିଥିବେ ମୁଁ କଣ୍ଟେଣ୍ଟ ରେଗୁଲାର ପକେଇ ପାରୁନି, କାହିଁକିନା ଫିଲ୍ମରେ ରହିଗଲା ବେଳକୁ ସେପଟେ ଆଉ ଟାଇମ୍ ଦେଇ ହେଉନି। ତ ଲୋକମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁକା ହିଁ ମୁଁ ବଡ଼ ପରଦାକୁ ଏଣ୍ଟ୍ରି କରିପାରୁଛି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଲକ୍ଷପତି ଏବେ ଟାର୍ଗେଟ୍, ତାପରେ କୋଟିପତି ହେବି ଆଉ।
ଲକ୍ଷପତି ହେବାର
ଟାର୍ଗେଟ୍ ଅଛି, ହଁ। ଅବଭିୟସଲି ହଜାର ପତି ତ ହେଇପାରିବନି ନା, ହଜାର ପତି ଏମିତି ହେଇଯିବ। ନା, ବୋଉ ବହୁତ ଖୁସି ଥିଲା, ମାନେ କି ଯେତେବେଳେ ଫିଲ୍ମ ଆସିଲା, ମୋତେ ଅଶୋକ ପତି ସାର୍ କଲ୍ କରିଥିଲେ ମୋତେ। ତ ଯେତେବେଳେ ଅଫର୍ ଆସିଲା ଜିନିଷଟା, ତ ମୁଁ ଘରେ ଜଣେଇଲି ବୋଉକୁ, ବାପାଙ୍କୁ, ତ ବହୁତ ଖୁସି ହେଲେ, କାହିଁକିନା ଆମେ ଛୋଟବେଳୁ ହିଁ ଅଶୋକ ପତି ସାର୍ଙ୍କର ମୁଭି ଦେଖିକି ଆସିଛୁ, ଆମ ଘରେ ହିଁ ସମସ୍ତେ ଦେଖୁ। ତ ତାଙ୍କ ସାଙ୍ଗରେ କାମ କରିବାର ମୋର ବି ଗୋଟେ ଇଚ୍ଛା ଥିଲା। ତ ସେଇଟା ଯେତେବେଳେ ଆସିଲା, ତ ଘରେ ସମସ୍ତେ ଖୁସି ହେଲେ, ପ୍ଲସ୍ ମୁଁ ବି ବହୁତ ଖୁସି ଥିଲି। ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେବାର ଇଚ୍ଛା ଅଛି ମୋତେ। ପ୍ରଥମେ କହିଲେ ପୁରା ହିରୋ ହେବି।
ହିରୋ ହେବେ?
ତ ହିରୋ ପାଇଁ କାହିଁ ତ କହିଲି।
ହିରୋ ହେବେ ତାହେଲେ? ହିରୋ ହେବେ ତାହେଲେ?
ସେଟା ତ ହେଇପାରିବନି କେବେ, ବାକି ଯଦି ମିଳିଲା ତ ଚାନ୍ସ କାହିଁକି ହେବିନି, ହେବି। ସମସ୍ତଙ୍କୁ ଅନୁରୋଧ ଆଉ ଓଡ଼ିଶାବାସୀଙ୍କୁ, ସମସ୍ତେ ମୋ ସିନେମା ଲଢ଼େଇକୁ ଯେମିତି ଦଶମକୁ ଭଲ ପାଇବା ଦେଇଥିଲେ, ସେମିତି ଲଢ଼େଇକୁ ଦେଖିବା ପାଇଁ ଆସନ୍ତୁ। ଆଉ ନୂଆ ସିନେମା ଆଉ ଆକ୍ସନ୍ ମୁଭି, ପ୍ରଥମ ଥର ପାଇଁ ମୁଁ ଫାଇଟ୍ କରିଛି ମୁଭିରେ, ଆଉ ପୁରା ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ର ଫିଲ୍ମ, ସମସ୍ତେ ଆସନ୍ତୁ।